ନା କ'ଣ ଟିକେ କହିଲେ?
ନନ୍ଦିତା ଦାସ। ନନ୍ଦିତା ଦାସ।
ଘର କୋଉଠି?
ବାଲେଶ୍ୱର ରେମୁଣା। ବାଲେଶ୍ୱର ରେମୁଣା।
କୁହନ୍ତୁ, ଅନୁଭୂତି କ'ଣ ହେଲା?
ଅନୁଭୂତି, ଆଜି ଠାକୁରଙ୍କ ପାଖରେ ବହୁତ ଭିଡ଼ ହେଇଥିଲା। ମୁଁ ଭାବିନି ଠାକୁରଙ୍କୁ ଦର୍ଶନ କରିପାରିବିନି। ଠାକୁର ମୋତେ ଜଗନ୍ନାଥ ବି ଫାଳେ ଦେଖାଯାଉଥିଲେ ଆଉ ବଳଭଦ୍ର ବି ଫାଳେ ଦେଖାଯାଉଥିଲେ। ମଝିରେ ସୁଭଦ୍ରା ତଳ ଗୋଟେ ଚାନ୍ଦୁଆ ରଙ୍ଗର ଦେଇଥିଲେ, ଦେଖାଯାଉନଥିଲେ। ସେଠି ବସିକି ଠିଆ ହେଇନି, ଠିଆ ହେଇନି, ଭାବିନି ଦେଖିପାରିବିନି କି ଏତେ ଦୂରରୁ ଆସିଛି। ସେଇଠି ଜଣେ ଲୋକ ଲମ୍ବା ହେଇକି କଳା ହେଇକି ଜଣେ ଲୋକ ଠିଆ ହେଇଥିଲେ। ସେ କହିଲେ, ତୁମେ ରୁହ ଏଠିକି, ସରିଲା ପରେ ଅଧଘଣ୍ଟା ପରେ କୀର୍ତ୍ତନ ହେବ, କୀର୍ତ୍ତନ ସରିଲା ପରେ ତା ଭିତରକୁ ଯିବା, ଭିତରକୁ ପ୍ରସାଦ ଖାଇବା। ଚାରିଆଡ଼େ ପ୍ରସାଦ ଖୋଇଲେ, ଚାରିଆଡ଼େ ବୁଲେଇଲେ, ସବୁ ମନ୍ଦିର ସାରିକି ମୋତେ ଆଣିକି ଏଇ ଜାଗାରେ ଛାଡ଼ିଛନ୍ତି।
ଆଜିର ଅନୁଭୂତି କଥା କହିଲେ, ଆସିଲେ ବୋଲି ଅନୁଭବ ପାଇଲେ। ଅତୀତର ଅନୁଭୂତି ଗୋଟେ କହୁନାହାନ୍ତି।
ଅତୀତର ଅନୁଭୂତି ଅଛି, ଜଗନ୍ନାଥଙ୍କୁ ଡାକିନେ ଶୁଣନ୍ତି, ଶୁଣନ୍ତି। ଧର ମୋ ପୁଅ ବିଷୟରେ ମୁଁ କିଛି ଠାକୁରଙ୍କୁ ଡାକେ, ଠାକୁର ଶୁଣନ୍ତି।
ସେ ପୁଅ ବିଷୟରେ କ'ଣ କହିବେ ନା? ଆଉ ଯଦି ଏମିତି ଅସ୍ପଷ୍ଟ ରଖିବେ, ମୁଁ ଡାକେ ଶୁଣନ୍ତି ଜଗନ୍ନାଥ, ମୋ ପୁଅ ପାଇଁ ଡାକନ୍ତି ଶୁଣନ୍ତି। ସେ ବାହାର ଲୋକ ଭକ୍ତ ଯେଉଁ ଦେଖୁଛନ୍ତି କାର୍ଯ୍ୟକ୍ରମ, ଆପଣଙ୍କ ପୁଅକୁ ତ ସବୁ ଚିହ୍ନି ନାହାନ୍ତି। କ'ଣ ଦେହ ଖରାପ ଥିଲା, କେମିତି କ'ଣ ହେଇଥିଲା, ସେଇଟା ତ ଅନୁଭୂତି। ସେଇଥିପାଇଁ ତ ଆପଣ ଆଗ୍ରହରେ ଆସିଛନ୍ତି ଖରାରେ ମଧ୍ୟ ଅନୁଭୂତି କହିବା ପାଇଁ।
ଦେହ ସବୁବେଳେ ଖରାପ ରୁହେ, ବଥା, ଥଣ୍ଡା, ଜ୍ୱର ହୁଏ। ତ ଛୁଆ ବି ବଡ଼ ହେଲାଣି। ଆଉ ଠାକୁରଙ୍କୁ ଡାକିନେ ଶୁଣନ୍ତି, ମା ଲକ୍ଷ୍ମୀକି ଡାକିନେ ବି ଶୁଣନ୍ତି, ଜଗନ୍ନାଥ।
ପ୍ରଭୁ ଶୁଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।